ନଭେମ୍ବରରେ ଖୋଲିବ ସ୍କୁଲ। ମନ୍ତ୍ରୀ କହିଲେ ଡ୍ରାଫ୍ଟ ଷ୍ଟେଜରେ ଅଛି ଏସ୍ଓପି। ନବମରୁ ଯୁକ୍ତ 2 ଯାଏଁ ହେବ ସବୁ କ୍ଲାସ୍। ଅଭିଭାବକ ରାଜି ନହେଲେ ଅନଲାଇନରେ ଜାରି ରହିବ ଶିକ୍ଷାଦାନ ବ୍ୟବସ୍ଥା। ବହି ବସ୍ତାନି ଧରୁଥିବା ପିଲାଙ୍କ ହାତରେ ଦା। ଗାଁରେ ନେଟୱାର୍କ ନାହିଁ କିମ୍ବା ଘରେ ନାହିଁ ସ୍ମାର୍ଟଫୋନ୍। 7 ମାସ ଧରି ଅନଲାଇନ୍ ପାଠପଢ଼ାରୁ ଦୂରରେ ଥିବା ମାଲକାନଗିରିର ଛାତ୍ରଛାତ୍ରୀ ବିଲରେ କାଟୁଛନ୍ତି ଧାନ। ଭୋଟ ସରିବା ପରେ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଅଛି ଇଭିଏମ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତିର୍ତ୍ତୋଲରେ 69.66 ଏବଂ ବାଲେଶ୍ୱରରେ 70.69% ଭୋଟିଂ। କୋରାପୁଟ ବୈପାରିଗୁଡ଼ାରେ ଦାଣ୍ଡରେ ପଡ଼ିଛି ଉଦ୍ଘାଟନ ରାଜନୀତି। ପଞ୍ଚାୟତ ଗୃହକୁ ସରପଞ୍ଚ ଉଦ୍ଘାଟନ କରିବା ପରେ ସିଲ୍ କଲା ପୋଲିସ। ଆଉଥରେ ଆସି ଫିତା କାଟିଲେ ମନ୍ତ୍ରୀ। ହଜାର ହଜାର ଟଙ୍କା ଦେଇ କିଣିଲେ ମୁଗ, ହେଲେ ବସ୍ତାରୁ ବାହାରୁଛି ଟେକା ପଥର। ବସ୍ତା ଭିତରେ ମଡ଼ାଯାଇଛି ଅଳିଆ ପୁଡ଼ା। ନାଫେଡ ଠାରୁ ମୁଗ କିଣି ମୁଣ୍ଡରେ ହାତ ଦେଇ ବସିଛନ୍ତି ନିମାପଡ଼ାର ମିଲର। ଜଗା ଆଶ୍ରୟରୁ ଫେରିବା ପରେ ଘରେ ମିଳିଲାନି ଜାଗା। ପୈତୃକ ସମ୍ପତ୍ତିକୁ ମାଡ଼ି ବସିଛନ୍ତି ସମ୍ପର୍କୀୟ। ଯାଜପୁର ବରହଟା ଗାଁ ସ୍କୁଲ ପିଣ୍ଡାରେ ମୁଣ୍ଡ ଗୁଞ୍ଜିଛନ୍ତି ଦିବ୍ୟାଙ୍ଗ ବୃଦ୍ଧ ଦମ୍ପତି।